ବାସ୍ତବରେ ଗୋଟେ ଦୁର୍ଭାଗ୍ୟର କଥା ଯେ ପାକିସ୍ତାନ ଚିରାଚରିତ ଶତ୍ରୁ ଭାରତୀୟମାନଙ୍କର, ସେ ଭାରତ ବର୍ଷକୁ ଅପମାନ କରିବା, ଭାରତ ବର୍ଷର ଯେ 135 କୋଟିଙ୍କର ଜନତାଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଅପମାନ କରିବା ଗୋଟେ ଦୁର୍ଭାଗ୍ୟଜନକ କଥା। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ବୈଠକରେ ଭାରତ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ କରିଥିଲେ ସେଥିରେ ବିଫଳ ହୋଇ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଜରଦାରୀ ଭୁଟ୍ଟୋ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ମୋଦିଜୀଙ୍କୁ ଯେ ଗୁଜୁରାଟ ମୋଦିଜୀଙ୍କୁ ଯେଉଁଭଳି ଭାବରେ କଟୁ ସମାଲୋଚନା କରିଛନ୍ତି, ଭାରତବର୍ଷର ସମସ୍ତ ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି ଏବଂ ଏହି ବିରୋଧ ମାଧ୍ୟମରେ ଏବଂ ଏହି କୁଶପୁତ୍ତଳିକା ଦାହ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ ପାକିସ୍ତାନକୁ, ସେଇଠି ତାଙ୍କର ଦେଶର ଯେ ମୁଖ୍ୟ ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ସେ ଆସିକି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଭାରତକୁ କ୍ଷମା ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ଏକୁ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଏ କଥା ବହୁତ ଗୁରୁତ୍ୱ ନିଆଯାଉଛି। ନିଶ୍ଚିନ୍ତ ଏ ବିରୁଦ୍ଧରେ ନିଶ୍ଚୟ ଆନ୍ତର୍ଜାତୀୟ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଗତକାଲି ଆପଣ ସବୁଆଡ଼େ ଦେଖିଲେ, ପୁରା ଦେଶ ସାରା ବିଶ୍ୱରେ ପ୍ରତିକ୍ରିୟା ଉଠିଲା ଯେ କୋଉଭଳି ଭାବରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଗୋଟେ ଅତ୍ୟନ୍ତ ଆଶାଳୀନ ମନ୍ତବ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ରଖିଲେ, ଯାହାକୁ ଏଠି କହିବା ମଧ୍ୟ କଷ୍ଟକର। କିନ୍ତୁ ନିଜ ଆଡ଼କୁ ଟିକେ ଦେଖିଲେନି ଯେ ପୃଥିବୀର ସବୁଠୁ ଅଧିକ ଆତଙ୍କବାଦୀ, ୟୁଏନ୍ ଡେଜିଗ୍ନେଟେଡ୍ ଆତଙ୍କବାଦୀ ବର୍ତ୍ତମାନ ପାକିସ୍ତାନରେ ଅଛନ୍ତି ଏବଂ ନିଜର ବର୍ତ୍ତମାନ ଯେଉଁ ରାଜନୈତିକ ଅସ୍ଥିରତା ପାକିସ୍ତାନରେ ଦେଖାଯାଇଛି ତାକୁ ଚପେଇବା ପାଇଁ ବାହାର ଦେଶରେ ଯାଇକି ୟୁଏନ୍ରେ ଯାଇକି ସାମ୍ବାଦିକମାନଙ୍କୁ କହିବା, ଗୁଜୁରାଟ ଉପରେ ଗୋଟେ ମନ୍ତବ୍ୟ ରଖିବା ଏବଂ ଗୁଜୁରାଟ ଦଙ୍ଗା ଉପରେ ମନ୍ତବ୍ୟ ରଖିବା, ତାକୁ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ିବା, ବୋଧହୁଏ ମାନେ ତାଙ୍କୁ ଦେଖାଗଲାନି ଗୁଜୁରାଟରେ କୋଭଳି ଭାବରେ ନିର୍ବାଚନରେ ଗୋଟେ ବିପୁଳ ସଂଖ୍ୟାରେ, ମାନେ ଗତ ଥରର ବୋଧେ ଡବଲ ଭୋଟରେ ଜିତିକି ଆସିଲେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପପୁଲାରିଟିଟାକୁ ବୋଧହୁଏ କେତେ ଜଣଙ୍କୁ ସହ୍ୟ ହେଉନି, ଗୋଟାଏ ପଟରେ ଚାଇନା, ଗୋଟାଏ ପଟରେ ପାକିସ୍ତାନ। ତେଣୁ ଆଜି ଯେଉଁ କୁଶପୁତ୍ତଳିକା ଦାହ ହେଇଛି, ଏଇଟା କେବଳ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ତାଙ୍କୁ ନୁହେଁ, ପାକିସ୍ତାନକୁ ମଧ୍ୟ ଯେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁଭଳି ଭାବରେ ମୋଦୀଙ୍କୁ ନିନ୍ଦିତ କରିବା ପାଇଁ ଚେଷ୍ଟା କରାଯାଇଛି, ପୁରା ଆନ୍ତର୍ଜାତୀୟ କମ୍ୟୁନିଟି ସମସ୍ତେ ଆଜି ସ୍ତବ୍ଧ ଯେ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଏବଂ ନିଜର ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା ଏବଂ ଗୋଟେ ଭାଙ୍ଗି ଯାଉଥିବା ଗଣତନ୍ତ୍ର ଯେଉଁଟାକୁ ବର୍ତ୍ତମାନ ସେନାମାନେ ଶାସନ କରୁଛନ୍ତି ପରୋକ୍ଷରେ, ତାକୁ ବଞ୍ଚେଇବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ମୋଦୀଙ୍କୁ ଆକ୍ରମଣ କରିବା ଏଭଳି ଭାବରେ କଥା କଥାରେ ଏତେ ତଳସ୍ତରକୁ ଖସିଯିବା ବୋଧହୁଏ ଇତିହାସରେ କେବେ ହେଇନଥିଲା। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଏଇଟା ଆପଣ ଦେଖିବେ, ପାକିସ୍ତାନରେ ଯେତେବେଳେ ଅସ୍ଥିରତା ଦେଖାଯାଇଛି, ପାକିସ୍ତାନରେ ଯେତେବେଳେ ଗୋଟେ ରାଜନୈତିକ ମୁଦ୍ଦାର ଅଭାବ ରହିଛି, ସେତେବେଳେ ଭାରତ ସବୁବେଳେ ଗୋଟେ ଇସ୍ୟୁ ହେଇଛି। ୟୁନାଇଟେଡ୍ ନେସନରେ ଆପଣ ଜାଣିଛନ୍ତି, ଗତକାଲି ଜୟଶଙ୍କର ଯିଏ ବୈଦେଶିକ ମନ୍ତ୍ରୀ, ସେ ସ୍ପଷ୍ଟ ଭାବରେ ଯେତେବେଳେ ମୁଦ୍ଦା ଉପରେ କହିଛନ୍ତି, ପାକିସ୍ତାନ କାଶ୍ମୀରକୁ ଛାଡ଼ି ବର୍ତ୍ତମାନ ମୁଦ୍ଦା ବୋଧେ ପାଉନି। ତେଣୁ କୋଉଠି ନା କୋଉଠି ଜଣେ ମାନେ ଗୋଟେ ପରିବାରବାଦରୁ ରାଜନୀତିକୁ ଆସିଥିବା ବ୍ୟକ୍ତି ବୋଧହୁଏ ନିଜର ସତ୍ତାକୁ ସାଉଣ୍ଟିବା ପାଇଁ, ନିଜର ସତ୍ତାକୁ ବଜାୟ ରଖିବା ପାଇଁ ଗୋଟେ ଅସ୍ତ୍ର ପାଇଥିଲେ କାଶ୍ମୀର, ଦ୍ୱିତୀୟ ଅସ୍ତ୍ର ବର୍ତ୍ତମାନ ହେଉଛି ମୋଦୀଙ୍କ ବିରୁଦ୍ଧରେ କହିବା। ତେଣୁ ବୋଧହୁଏ ଏଇଥିପାଇଁ ସେ ଚାହୁଁଛନ୍ତି ଯେ ମୋଦୀଙ୍କ ବିରୁଦ୍ଧରେ କହିଲେ ମୋର ଗୋଟେ ଟିଆରପି ବଢ଼ିବ। ତେଣୁ ସିଧାସଳଖ ମୋଦି ଗୁଜରାଟ ତାକୁ ଆଣିକି କାଶ୍ମୀର ସହିତ ଯୋଡ଼ିଦେଲେ ଏବଂ ମୋଦିକୁ ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଛି ପାକିସ୍ତାନ। ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ବୈଦେଶିକ ମନ୍ତ୍ରୀଙ୍କ ପାଖରେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ନେତାଙ୍କୁ, ସର୍ବବୃହତ ଗଣତାନ୍ତ୍ରିକ ଦଳର ନେତାଙ୍କୁ ଏବଂ ରାଷ୍ଟ୍ରର ନେତାଙ୍କୁ ଏଭଳି ଭାବରେ ନିନ୍ଦାସୂଚକ କଥା କହିବା ନିଶ୍ଚିତ ଭାବରେ ଜାତିସଂଘ ଉପରେ ଗୋଟେ କଡ଼ା ଟିପ୍ପଣୀ ରଖିବା ଦରକାର। କିନ୍ତୁ ତାଠୁ ବଡ଼ କଥା ହେଉଛି ଆମ ବାରକ ଭିତରେ ମଧ୍ୟ ଏଇ ଯେଉଁ ଆଜି ଏଠି ଯେଉଁ ବାର୍ତ୍ତା ଯାଉଛି, ବାର୍ତ୍ତା ହେଉଛି ଆମେମାନେ ଯେଉଁମାନେ ସ୍ୟୁଡୋ ସେକୁଲାର ମାନେ ଅଛନ୍ତି, ଯେଉଁମାନେ ଅର୍ବାନ ନକ୍ସଲ ମାନେ ଅଛନ୍ତି, ଯେଉଁମାନେ ଅନେକ ସମୟରେ ନୀରବ ରହୁଛନ୍ତି, ପାକିସ୍ତାନ ମୋଦୀଙ୍କୁ ଆକ୍ରମଣ କଲା, ଏଇଟାକୁ ଯେଉଁମାନେ ହଜମ କରିପାରୁନାହାନ୍ତି ସେମାନେ ମଧ୍ୟ ଟିକେ ଚେତିବା ଦରକାର। ସେମାନେ ଜାଣିବା ଦରକାର ଯେ କୋଉଭଳି ଭାବରେ ମୋଦୀଙ୍କର ଲୋକପ୍ରିୟତା ଅଛି। ପାକିସ୍ତାନରେ ମଧ୍ୟ ବର୍ତ୍ତମାନ ଅସ୍ଥିରତା ସମୟରେ ମୋଦୀଙ୍କ ଲୋକପ୍ରିୟତାକୁ ବ୍ୟବହାର କରାଯାଉଛି, ଅର୍ଥାତ୍ ମୋଦୀଙ୍କ ବିରୁଦ୍ଧରେ କହିଲେ ପାକିସ୍ତାନର ଲୋକ ଟିକେ ତାଙ୍କ ଆଡ଼କୁ ଟିକେ ଢଳିବେ।